ଜଣେ ଏପରି ବ୍ୟକ୍ତିତ୍ୱ ଯାହାଙ୍କ ସହିତ ଯେଉଁମାନେ ଏଠି ଆସି ବସିଛନ୍ତି ସମସ୍ତେ ବ୍ୟକ୍ତିଗତ ଭାବେ ଜାନକୀ ବାବୁଙ୍କୁ ଜାଣିଥିଲେ, ଜାନକୀ ବାବୁ ତାଙ୍କୁ ଜାଣିଥିଲେ। ତାଙ୍କର ଅବର୍ତ୍ତମାନରେ ଏବଂ ଦୀର୍ଘ ସମୟ ଧରି ଯେତେବେଳେ ସେ ରାଜନୀତିରେ ଥିଲେ, ଛାତ୍ର ଜୀବନରୁ ଜଣେ ସଫଳ ରାଜନେତା ହେବାରେ ବହୁତ ଉତ୍ଥାନ ପତନ ସମ୍ମୁଖୀନ ହୋଇ ଯିଏକି ପ୍ରଥମ ନିର୍ବାଚନରେ ଡିପୋଜିଟ୍ ଫୋରଫିଟ୍ ହେଇଥିଲା ତାଙ୍କର, ସେ ବ୍ୟକ୍ତି ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାରେ ତିନି ତିନି ଥର ମୁଖ୍ୟମନ୍ତ୍ରୀ ହେଲେ, କେନ୍ଦ୍ରରେ ମନ୍ତ୍ରୀ ହେଲେ, ଓଡ଼ିଶାରେ ବିରୋଧୀ ଦଳ ନେତା ହେଲେ ଏବଂ ତାପରେ ମହାମହିମ ରାଜ୍ୟପାଳ ହେଲେ। ଲମ୍ବା ସମୟ, ଲମ୍ବା ସଫର, ଲମ୍ବା କାର୍ଯ୍ୟକ୍ରମ ତାଙ୍କର। ମୁଁ ବାରମ୍ବାର କହି ଆସିଛି ଯେ ଜେବି ପଟ୍ଟନାୟକଙ୍କୁ କଂଗ୍ରେସ ଦଳ ଅବ୍ୟାହତି ଦେଇକି ଅନ୍ୟ ଜଣଙ୍କୁ ପିସି ସଭାପତି କଲେ ତାଙ୍କ ବିନା ଆଲୋଚନାରେ କାର୍ଯ୍ୟ ଇଏରେ, ତା ପରଠୁ କଂଗ୍ରେସ ଆଜି ପର୍ଯ୍ୟନ୍ତ ଆଉ ଓଡ଼ିଶାରେ ସଫଳ ହେଇନାହିଁ ଏବଂ କଂଗ୍ରେସ ତଳକୁ ତଳକୁ ଯାଇଛି। ୟାର ଭୁଲ କେଉଁଠି ନା କେଉଁଠି ଅଖିଳ ଭାରତୀୟ କଂଗ୍ରେସ କମିଟିର ହେଲା। ଯେଉଁ ଲୋକ ଓଡ଼ିଶାରେ କଂଗ୍ରେସକୁ ତିଆରି କରିଥିଲେ, ପ୍ରତ୍ୟେକ ବ୍ଲକକୁ ଯାଇ କଂଗ୍ରେସକୁ ସଂଗଠିତ କରିଥିଲେ, ତାଙ୍କର ବିନା ପରାମର୍ଶରେ, ବିନା ଆଲୋଚନାରେ ସେ ଯେଉଁ ଅନ୍ୟ ବ୍ୟକ୍ତିଙ୍କୁ ଆଣି ପିସିସିରେ ସଭାପତି କରିବା ପାଇଁ ଚେଷ୍ଟା କଲେ ଏବଂ କଂଗ୍ରେସ ଧୀରେ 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 ରସତଳଗାମୀ ହେଲା ଏବଂ ଆଜି ପର୍ଯ୍ୟନ୍ତ ଆଉ କଂଗ୍ରେସ ଆସିପାରି ନାହିଁ। ତେଣୁ ଇଏ ଗୋଟେ ଏକ୍ଜାମ୍ପଲ୍ କଂଗ୍ରେସ ଦଳ ପାଇଁ ଯେ ଦଳ ଯଦି ସେଣ୍ଟ୍ରାଲ ଲିଡରସିପ୍ ଯଦି ଆର୍ବିଟ୍ରାରୀ ସେଠି ବସିକି ଯଦି ନିଷ୍ପତ୍ତି ନେବେ, ତାହେଲେ ବିଭିନ୍ନ ରାଜ୍ୟରେ ଆସ୍ତେ ଆସ୍ତେ କଂଗ୍ରେସ ଲୋପ ପାଇଯାଉଛି। ଏବଂ ଉଦାହରଣ ହେଉଛନ୍ତି ଓଡ଼ିଶାର କଂଗ୍ରେସ ଏବଂ ଜାନକୀ ବାବୁ ତାର ସ୍ରଷ୍ଟା ଥିଲେ, ତିଆରି କରିଥିଲେ। ତାଙ୍କର ଅବର୍ତ୍ତମାନରେ କଂଗ୍ରେସ ଯାହା ଅବସ୍ଥା ହେଇଛି ତା ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ବେଦନାର କାରଣ ହେଇଛି। ମୁଁ ବ୍ୟକ୍ତିଗତ ଭାବରେ କାହା ଉପରେ କହିବା ଉଚିତ ମନେ କରିବି ନାହିଁ କି ମୁଁ କଂଗ୍ରେସର ସଦସ୍ୟ ନୁହଁ। ମୁଁ ଆପଣଙ୍କୁ ଗୋଟେ ନାରେଟିଭ୍ ଦେଲି ସାରା ଓଡ଼ିଶାର ଯେ ଯେତେବେଳେ ଯିଏ ସଂଗଠନ ତିଆରି କରିଥାଏ ତାକୁ ଯଦି ଆପଣ ସଂଗଠନ ଅଲଗା କରିବାକୁ ଚେଷ୍ଟା କରିବେ, ତାହେଲେ ସଂଗଠନ ତା ସହିତ ରହିବ, ଆପଣଙ୍କ ସହିତ ରହିବ ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ପ୍ରମାଣିତ ହୋଇଛି ଜାନକୀ ବାବୁଙ୍କ କ୍ଷେତ୍ରରେ।
ଆମର ଓଡ଼ିଶାର ଜନନାୟକ, ଆଧୁନିକ ଓଡ଼ିଶା ଯୋଉ ମଡର୍ଣ୍ଣ ଓଡ଼ିଶାର ନିର୍ମାତା ଜାନକୀ ବଲ୍ଲଭ ପଟ୍ଟନାୟକକୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛୁ। ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବୁ ଏ କମିଟିକୁ କି ଏଇଭଳି ଜନନାୟକ ପାଇଁ, ଯେ କି ଆମ ଓଡ଼ିଶାରେ ତାଙ୍କର ପ୍ରମୁଖ ଭୂମିକା ରହିଛି, ସବୁ କ୍ଷେତ୍ରରେ ଭୂମିକା ରହିଛି। ଏଇଭଳି ଗୋଟେ ବର୍ଷ ଯାଏ ଆମେ ପାଳନ କରିକି ତାଙ୍କୁ ମନେ ପକେଇବୁ। କଟକ ବିଷୟରେ ଯେତେବେଳେ ଆମେ କହିବୁ, ଆମେ ବହୁତ ଗର୍ବିତ କି କଟକରୁ ନେତୃତ୍ୱ ନେଇକି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଥିଲେ, ତିନି ଥର ମୁଖ୍ୟମନ୍ତ୍ରୀ ହେଇଥିଲେ। ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ଷ୍ଟେବଲ ସରକାର, 5 ବର୍ଷ ଷ୍ଟେବିଲିଟି, ପଲିଟିକାଲ ଷ୍ଟେବିଲିଟି ଆଣିପାରିଲେ ଓଡ଼ିଶାରେ। ତା ସାଙ୍ଗରେ ଯାହା ଯାହା କାର୍ଯ୍ୟକ୍ରମ ସେ କରିଛନ୍ତି, ଚାହେ ହଜାର ଦିନରେ ହଜାର ଶିଳ୍ପ, ଜଗତପୁର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍, ମଞ୍ଚେଶ୍ୱର କଥା କହିବା କି ଆମର କଟକରେ ମଧ୍ୟ ଫ୍ଲଡିଂରୁ ବଞ୍ଚିବା ପାଇଁ ଯୋଉ ରିଙ୍ଗ ରୋଡ ନିର୍ମାଣ କରିଛନ୍ତି, ସିଡିଏ ମହାନଦୀ ବିହାର, ସବୁ କ୍ଷେତ୍ରରେ ତାଙ୍କର ବହୁତ ବହୁତ ଅବଦାନ ରହିଛି। ଯଦି ଆଜି ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଇପାରୁଛି କଳିଙ୍ଗ ଷ୍ଟାଡିୟମରେ, ସେଟା କେବଳ ତାଙ୍କର ଅବଦାନ। ଯଦି ଇଣ୍ଡୋର ଷ୍ଟାଡିୟମରେ ହେଇପାରୁଛି, ସେଟା ତାଙ୍କର ଅବଦାନ। ତ ଏଇଭଳି ଜନନାୟକକୁ ମନେ ରଖିବା, ପ୍ରେରଣା ନେବା, ସମସ୍ତ ନେତାଙ୍କ ପାଇଁ ସେ ଗୋଟେ ଆଦର୍ଶ। ସମସ୍ତ ଯେଉଁମାନେ ରାଜନୀତିରେ ପଶୁଛନ୍ତି, ଯେଉଁମାନେ ନେତୃତ୍ୱ ନେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ଆଦର୍ଶ। ଯାହା ଆପଣ ମଞ୍ଚରୁ ବି ଶୁଣିଲେ, ଗୋଟେ ଗୋଟେ କର୍ମୀ ସମସ୍ତଙ୍କ ନାଁ ମଧ୍ୟ ସେ ମନେ ରଖନ୍ତି। ଏତେ କନେକ୍ଟେଡ ଥିଲେ, ଏତେ ଲୋକଙ୍କ ସାଙ୍ଗେ ଯୋଡ଼ି ହେଇକି ଥିଲେ। ଆମର ମଧ୍ୟ ବହୁତ ସ୍ମୃତି, ବହୁତ ମେମୋରି ରହିଛି ତାଙ୍କ ସାଙ୍ଗରେ, ଯେହେତୁ ଆମ ପରିବାର କଂଗ୍ରେସ ଦଳରେ, ମୋର ବଡ଼ ବାପା ମଧ୍ୟ ତାଙ୍କ ସାଙ୍ଗରେ ବହୁତ କ୍ଲୋଜ ଥିଲେ। ତାଙ୍କର ଯେତେବେଳେ ତାଙ୍କର ହାର୍ଟ ଆଟାକରେ ମୃତ୍ୟୁ ମଧ୍ୟ ଘଟିଲା, ତାଙ୍କ ସାଙ୍ଗରେ ଗାଡ଼ିରେ ସେ ଯାଉଥିଲେ, ସେଇ ସମୟରେ ହିଁ ମୃତ୍ୟୁ ଘଟିଲା। ତ ନିଶ୍ଚିତ ରୂପରେ ବହୁତ ସ୍ମୃତି ରହିଛି ବାପାଙ୍କ ସାଙ୍ଗରେ, ପୁରା ପରିବାର ସାଙ୍ଗରେ ସେ ପୁରା ଜଡ଼ିତ ଥିଲେ। ଛୋଟବେଳୁ ତାଙ୍କୁ ଦେଖି ଆସିଛୁ, ଆଜି ଗର୍ବ ଅନୁଭବ କରୁଛୁ। ଆଉ ଗୋଟେ ବର୍ଷ ଯାଏଁ ଯୋଉ ପାଳନ କରାଯିବ, ତାଙ୍କର ସ୍ମୃତିରେ ଯାହା ଯାହା ଡିମାଣ୍ଡ କରାହେଇଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ, ତାକୁ ବି ପୂରଣ କରନ୍ତୁ ବୋଲି ଆମର ଆଶା ଅଛି। ସେ ହେଉଛନ୍ତି ଆମ ପାଇଁ ଗୋଟେ ଲେଜେଣ୍ଡାରୀ ଫିଗର, ଓଡ଼ିଶାର ଜଣେ ଲେଜେଣ୍ଡ, ଜଣେ ଆଇକନ୍। ତାଙ୍କ ପାଖରେ ସବୁ କ୍ୱାଲିଟି ଥିଲା। ଆପଣ ଯଦି ଦେଖିବେ 360 ଡିଗ୍ରୀ ସବୁ କ୍ୱାଲିଟି। ଯଦି ସଂଗଠନ ବିଷୟରେ କହିବେ, ଗୋଟେ ବହୁତ ସଂଗଠକ ଥିଲେ ସେ, ସମସ୍ତଙ୍କର ପାଖରେ ରଖୁଥିଲେ, ସମସ୍ତଙ୍କର ମନ ଜିତୁଥିଲେ, ଲୋକପ୍ରିୟ ମଧ୍ୟ ବହୁତ ଥିଲେ। ତା ସାଙ୍ଗରେ ଯେଉଁଭଳି ଭାବରେ ଆମ ରାଜ୍ୟର ବିକାଶରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ, ଆମ ଓଡ଼ିଶାକୁ ଆଗକୁ ନେଇକି ଯାଇଥିଲେ, ତ ସବୁ ଜିନିଷରେ ସେ ଆରମ୍ଭ କରିଥିଲେ, ଫାଉଣ୍ଡେସନ ଲେ କରିଥିଲେ। ତ ନିଶ୍ଚିତ ରୂପରେ କଂଗ୍ରେସ ଦଳ ପାଇଁ ଏଇଟା ତାଙ୍କୁ ଆଗକୁ ନେଇକି ଯିବା ଦରକାର। ତାଙ୍କ ଆଦର୍ଶକୁ ମଧ୍ୟ ସାମ୍ନାରେ ରଖିକି, ତାଙ୍କର ଆଦର୍ଶ, ତାଙ୍କ ନୀତିକୁ ଆଗକୁ ରଖିକି ସେଇଭଳି କାର୍ଯ୍ୟ ବି କରିବାର ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି।